ନମସ୍କାର, ମୁଁ ଡକ୍ଟର ପ୍ରମୋଦ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ନୟାଗଡ଼। ଜଣେ ପ୍ରଖ୍ୟାତ କବି, ସେ ହେଉଛନ୍ତି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ସେ ଏକ ଅନନ୍ୟ ପ୍ରତିଭା। ସେ ସମ୍ପର୍କରେ ବର୍ତ୍ତମାନ କହିବାକୁ ଯାଉଛି। ସଭ୍ୟତା ସଂସ୍କୃତିକୁ ନେଇ ବିକଶିତ ଓ ପରିପୁଷ୍ଟ ହୋଇଥାଏ। କବିତା କେବଳ କଳ୍ପନାର ଅବଲମ୍ବନରେ ବିକଶିତ ହୁଏ ନାହିଁ, ବିବେକ ବା ଚେତନା ତା ସହିତ ରହିଥାଏ। କବି ବାଗ୍ଦେବୀ ଓ କବିତା ଦେବୀଙ୍କର ଶ୍ରୀଚରଣ ତଳେ ଢାଳି ଦେଇଥାଏ ପ୍ରାଣର ଆକୁଳତା। କବିଟିଏ ସମାଜରେ କିପରି ଜୀବନଯାପନ କରେ, ତାହା ଭାବିଲେ ମନରେ ନିଶ୍ଚିତ ଭାବରେ ବିସ୍ମୟ ସୃଷ୍ଟି କରିଥାଏ। ତେଣୁ କବି ଦୀନକୃଷ୍ଣ ଦାସ ତାଙ୍କର ପ୍ରସିଦ୍ଧ କାବ୍ୟ ରସକଲ୍ଲୋଳରେ କହିଛନ୍ତି, କ ଅକ୍ଷରେ କଲିଏ ଗୀତ, କେବେ ହେଁ ଏଥି ନ ଦେବ ହାତ, କବି ହୋଇଲେ ଜାଣିବ ଏଥି ଶ୍ରମ କେମନ୍ତ ଯେ। ବାସ୍ତବରେ ଯେ ପ୍ରକୃତରେ କବି, ସେ ହିଁ କବିର ମହତ୍ତ୍ୱ ବୁଝିପାରେ। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଏହିପରି ଏକ ଅମଳିନ ପ୍ରତିଭା। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ପ୍ରସିଦ୍ଧ ଯାଜପୁର ଜିଲ୍ଲାର ଗୀତି ଯୁଗର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପରେ ବୋଧହୁଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ବିୟୋଗ ପରେ ସାହିତ୍ୟ, ସଙ୍ଗୀତ ଓ ସଂସ୍କୃତି ଜଗତରେ ଗୋଟିଏ ଯୁଗର ଅବସାନ ଘଟିଛି। ସେ ଥିଲେ ଏକାଧାରରେ ପ୍ରତିଭାବାନ କବି, ନାଟ୍ୟକାର, ସାହିତ୍ୟିକ, ସଙ୍ଗୀତଜ୍ଞ, ଅଭିନେତା, ଗୀତିକାର, ନିର୍ଦ୍ଦେଶକ, ସଂଗଠକ, ଓସ୍ତାଦ ଏବଂ ଜନଗଣଙ୍କ ମନହରଣକାରୀ ବ୍ୟକ୍ତିବିଶେଷ। ସଙ୍ଗୀତ, ଯାତ୍ରା, ପାଲା ଆଦିରେ ସେ ପରୀକ୍ଷା ନିରୀକ୍ଷା କରି ଏକ ନୂତନ ଯୁଗ ସୃଷ୍ଟି କରିଛନ୍ତି। ତାଙ୍କର ପାଲାଗୁଡ଼ିକ ପାଲା ଗାୟକମାନେ ସୁନ୍ଦର ଭାବେ ପରିବେଷଣ କରିଥାନ୍ତି। ତାଙ୍କର ରଚିତ ଦେବଦୂତ, ବବ୍ରୁବାହନ, କବି ନର୍ତ୍ତକୀ ବା ବିଲ୍ୱମଙ୍ଗଳ, ନିକୁମ୍ଭିଳା ଯଜ୍ଞାଗାର, ଜନ୍ମାଷ୍ଟମୀ, ନଳଦମୟନ୍ତୀ, ଚଣ୍ଡାଶୋକ, ପାତକୀ, ହିମାଦ୍ରି ଜେମା, ପୁଷ୍ପାଞ୍ଜଳି ଏବଂ କଚଦେବଯାନୀ ଆଦି ରଚନାରେ ତାଙ୍କର କବିତ୍ୱର କୁଶଳତାକୁ ସେ ପ୍ରଦର୍ଶନ କରିଛନ୍ତି। ବସ୍ତୁତଃ ସ୍ୱର୍ଗତ କୃଷ୍ଣ ପ୍ରସାଦ ବସୁଙ୍କର ପ୍ରଭାସ ଯଜ୍ଞ ଏବଂ ନିକୁମ୍ଭିଳା ଯଜ୍ଞାଗାର ଆଦି କାବ୍ୟଗୁଡ଼ିକ ପାଲାକାରମାନେ ପରିବେଷଣ କରିଥାନ୍ତି। ତାଙ୍କର ନିକୁମ୍ଭିଳା ଯଜ୍ଞାଗାର କାବ୍ୟଟି ବହୁ ଗାୟକ ପାଲା ପରିବେଷଣ କରିଥାନ୍ତି। ସେହି ସମୟରେ ସେ ତାଙ୍କର ପ୍ରଥମ ଛାନ୍ଦ ରାଗ କାମୋଦିରେ ବଟମୂଳରେ ଯଜ୍ଞ କରୁଥିବା ଦୃଶ୍ୟକୁ ଅତ୍ୟନ୍ତ ଭାବପୂର୍ଣ୍ଣ ଛନ୍ଦରେ ବର୍ଣ୍ଣନା କରିଛନ୍ତି। ଉଦାହରଣ ସ୍ୱରୂପ ନିଆଯାଇପାରେ ଯଥା, ଗିରିଦରେ ବେଦାରେ ପାତାଳ ପୁର ଘେରେ ସୁଡ଼ଙ୍ଗ ପଥ ନେରେ ମାଏ, ପ୍ରବାଳ ମରକତ ଜନଙ୍କ ପୁର ନିତ ତନ ମଧ୍ୟେ ଅନ୍ଧକାରେ ଥାଏ ସେ ଯଜ୍ଞାଗାର, ଗୋଲକ ଧନ୍ଦା ପରକାର ବେଷ୍ଟିତ ସହସ୍ର ପ୍ରକାର। ଶାରଦା ବୃହସ୍ପତି କିୟ ବା ଗଣପତି, କବି ବୋଧେ କି ଅଗୋଚର। କବି ଦ୍ୱିତୀୟ ଛନ୍ଦ ପଞ୍ଚମ ବରାଡ଼ି ରାଗରେ ରଚନା କରିଛନ୍ତି। ଇନ୍ଦ୍ରଜିତ ଯଜ୍ଞସ୍ଥଳରେ ଲକ୍ଷ୍ମଣକୁ ଦେଖି ଅଗ୍ନିଦେବ ବୋଲି ମନେ କରିଛି ଏବଂ ଲକ୍ଷ୍ମଣ ନିଜର ପରିଚୟ ଇନ୍ଦ୍ରଜିତକୁ ଦେଇଛନ୍ତି। ତୃତୀୟ ଛନ୍ଦ ରାମକେରି ରାଗରେ ରଚିତ। ଏଥିରେ ବିଭୀଷଣକୁ ଇନ୍ଦ୍ରଜିତ କହିଛି ଯେ ତୁମେ ସମସ୍ତ ଗୃହଭେଦ ବୁଦ୍ଧିକୁ ଦେଖାଇଛ। ତେଣୁ ଇନ୍ଦ୍ରଜିତକୁ କହିଛନ୍ତି ବିଭୀଷଣକୁ ଯେ ଦନୁଜ କୂଳେ ଜାତ ହୋଏ ତାତ କଲ ବିହିତ, ନର ବାନରକୁ ଡକାଏ ସରାଇଲ ମହତ। ଦେବେନ୍ଦ୍ର ବାଞ୍ଛିତ ଲଙ୍କାରେ ଶଙ୍କା ନଥିଲା କାର, କାହା ବଳେ ଆସି ହୋଇଲା ଏହା ମରୁ ପ୍ରାନ୍ତର। ଏହାପରେ ଚତୁର୍ଥ ଛନ୍ଦରେ ଇନ୍ଦ୍ରଜିତ ଉକ୍ତି ପ୍ରତ୍ୟୁକ୍ତିରେ କ୍ରୋଧରେ ଜର୍ଜରିତ ହୋଇଛି। କବି ତାହାର ଅତ୍ୟନ୍ତ ଭାବପୂର୍ଣ୍ଣ ଭାବରେ ପ୍ରକାଶ କରିଛନ୍ତି, ଯଥା, କ୍ରୋଧେ ଜର ଜର ରାବଣ କୁମର ବୋଇଲା ପାମର ରହ ରହ, କୂଳ ପାଂଶୁଳେ ଗୃହ ଭେଦ ବୁଦ୍ଧି ପାଇବାରୁ ହସୁ ଟହ ଟହ ମନେ ଭାବିଲୁ କି, ବିଜୟ ପତାକା ଟେକିଲୁ କି? ନିଶାକାଳେ ଆସି ତସ୍କର ପରାଏ ନିସଙ୍ଗ ବୈରୀ ଜିଣିଲୁ କି, ମନେ ଭାବିଲୁ କି, ବିଜୟ ପତାକା ଟେକିଲୁ କି? ଏହିସବୁ ଉଦାହରଣ ଗୁଡ଼ିକ କୃଷ୍ଣପ୍ରସାଦ ବସୁଙ୍କର କାବ୍ୟ ଚାତୁରୀର ପରାକାଷ୍ଠାରୁ ପରିଲକ୍ଷିତ ହୁଏ। ତେଣୁ ଆଜି ସେଇ କବିଙ୍କ ସ୍ମରଣରେ ଏହା ହିଁ ମୋର ବକ୍ତବ୍ୟ ଥିଲା। ଧନ୍ୟବାଦ, ନମସ୍କାର।